ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ବାଲିଯାତ୍ରାର ଶେଷ ଦିନରେ ବାଲିଯାତ୍ରାର ମହାନଦୀ ପଠାରେ ଚାଲିଛି ଜବରଦସ୍ତ ସ୍ପିଡ ବୋଟିଂ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଯେମିତିକି ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆରେ ଥିବା ବୋଟିଂ ଜୋନ୍ରେ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ବୋଟିଂ ଜୋନ୍ର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ମହାନଦୀରେ ବର୍ତ୍ତମାନ କିପରି ଭାବରେ ୱାଟର ସ୍ପୋର୍ଟସ ଚାଲିଛି, ଯାହାକି ଆପଣ ଏହି ଦୃଶ୍ୟ ଚିଲିକାରେ ଦେଖିବାକୁ ପାଇବେ। ଚିଲିକାରେ ଗୋଟିଏ ୱାଟର ସ୍ପୋର୍ଟସ ଖୋଲାଯାଇଛି। ଆହୁରି ମଧ୍ୟ କେତେ ଗୁଡ଼ିଏ ଜାଗାରେ ଓଡ଼ିଶାରେ ଆପଣ ଏହି ଦୃଶ୍ୟ ଦେଖିବାକୁ ପାଇବେ, କିନ୍ତୁ ବାଲିଯାତ୍ରାରେ ଆପଣ ଦେଖିପାରୁଥିବେ ୱାଟର ସ୍ପୋର୍ଟସର ମଜା କିଛି ନିଆରା। ଆଗରୁ ମଧ୍ୟ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି ଏହି ୱାଟର ସ୍ପୋର୍ଟସର ମଜା ନେବା ପାଇଁ, ସ୍ପିଡ ବୋଟ୍ର ମଜା ନେବା ପାଇଁ ଆପଣଙ୍କୁ ଜଣକ ପିଛା 200 ଟଙ୍କା ଫିସ୍ ରହିଛି। 200 ଟଙ୍କା ଟିକେଟ୍ ନେଇ ଆପଣ ଏହାର ମଜା ନେଇପାରିବେ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି ପାଖାପାଖି 50-60ଟି ସ୍ପିଡ ବୋଟ୍ ରହିଛି ଏବଂ ସ୍ପିଡ ବାଇକ୍ ମଧ୍ୟ ଗୋଟିଏ ରହିଛି। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ସେଇ ବାଇକ୍ଟି ମଧ୍ୟ ଭାସୁଛି, ଆପଣ ଦେଖିପାରୁଥିବେ। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ ସ୍ପିଡ ବୋଟ୍ରେ ଲୋକମାନେ ଦେଖିପାରୁଥିବେ ଏଠି ମଜା ନେଉଛନ୍ତି। ଆଜି ପାଗଟି ଟିକେ କୋହଲା ରହିଛି, ସେଥିପାଇଁ ମଧ୍ୟ ଆପଣ ଭିଜୁଆଲରୁ ମଧ୍ୟ ଦେଖି ଜାଣିପାରୁଥିବେ କୋହଲା ପାଗରେ ଯେଉଁ ଲୋକମାନେ ଆଜି ବାଲିଯାତ୍ରାକୁ ଆସୁଛନ୍ତି। ଯେମିତିକି ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଗୋଟାଏ ଦିନ ବାଲିଯାତ୍ରାକୁ ପୁଣି ବଢ଼େଇ ଦିଆଯାଇଛି। ତେଣୁ ଡିସେମ୍ବର 5ରେ ବାଲିଯାତ୍ରା ଶେଷ ହେବାକୁ ଯାଉଛି। ତେଣୁ ଶେଷ ଦିନରେ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବାଲିଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଦର୍ଶକ ଆପଣ ଦେଖିପାରୁଥିବେ, ଯାହାକି ୱାଟର ସ୍ପୋର୍ଟସର ମଜା ନେଉଛନ୍ତି, ସ୍ପିଡ ବୋଟ୍ର ମଜା ନେଉଛନ୍ତି। ଏବଂ ଦେଖିପାରୁଥିବେ ସ୍ପିଡ ବୋଟ୍ ଏଠି ମାଳ ମାଳ ରହିଛି ଏବଂ କେତେ ସ୍ପିଡରେ ପାଣିରେ ଯାଉଛି। ଗୋଟେ ଗୋଟେ ସ୍ପିଡ ବୋଟ୍ ରହିଛି, ଯାହାକି ତାର ବେଗ ଆପଣ ଦେଖିପାରୁଥିବେ ନର୍ମାଲ ରହିଛି ଏବଂ ଅଧିକାଂଶ ସ୍ପିଡ ବୋଟ୍ ଆପଣ ଦେଖିପାରୁଥିବେ ଯାହାର ବେଗ ବହୁତ ହି ଦ୍ରୁତ ରହିଛି ଏବଂ ଯେଉଁମାନେ ଏଥିରେ ବସୁଛନ୍ତି ସେମାନଙ୍କୁ ଏକ ରୋମାଞ୍ଚକ ଫିଲ୍ ହେଉଛି। ଆହୁରି ମଧ୍ୟ ବର୍ତ୍ତମାନ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବୋଟ୍ରେ ମଧ୍ୟ ପୁରା ଲୋକ ଫୁଲ୍ ରହିଛନ୍ତି, ଯାହାକି ଶେଷ ଦିନରେ ଆପଣ ଯଦି ଦେଖିବେ ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ୱାଟର ସ୍ପୋର୍ଟସ ନିକଟରେ ବର୍ତ୍ତମାନ ବହୁତ ଲୋକ ଆସିକି ପହଞ୍ଚୁଛନ୍ତି, ଯାହାକି ସ୍ପିଡ ବୋଟିଂର ମଜା ମଧ୍ୟ ଉଠାଉଛନ୍ତି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଯେତେବେଳେ ସେଇ ସ୍ପିଡ ବୋଟ୍ ଗୁଡ଼ିକ ମହାନଦୀର ଜଳ ଉପରେ ଯାଉଛି, ସେତେବେଳେ ଯେମିତି ଜଳକୁ ଦି ଭାଗ କରିଦେଉଛି, ଜଳକୁ ଚିରି କରି କେତେ ସ୍ପିଡରେ ଯାଉଛି, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ କେତେ ଦ୍ରୁତ ବେଗରେ ସ୍ପିଡ ବୋଟ୍ ଗୁଡ଼ିକ ଯାଉଛି। ଏଇ ପାଖରେ ମଧ୍ୟ ସିଲଭର ସିଟି ବୋଟ୍ କ୍ଲବ ରହିଛି। ସିଲଭର ସିଟିର ବୋଟ୍ କ୍ଲବର ଯେଉଁ ସବୁ ସ୍ପିଡ ବୋଟ୍ ରହିଛି, ସେଗୁଡ଼ିକ ମଧ୍ୟ ଏହି ସ୍ପୋର୍ଟସ ଜୋନ୍ରେ ପଡ଼ିଛି, ୱାଟର ସ୍ପୋର୍ଟସ ଜୋନ୍ରେ ମଧ୍ୟ ଆସିକି ପଡ଼ିଛି। ତା ସହିତ ମଧ୍ୟ ବହୁତ ଦୂରରୁ କିଛି ଲୋକ ଆସିଛନ୍ତି ସେମାନଙ୍କର ସ୍ପିଡ ବୋଟ୍ ନେଇକି। ସେମାନେ ମଧ୍ୟ ବାଲିଯାତ୍ରାରେ ହେଇଥିବା ୱାଟର ସ୍ପୋର୍ଟସ ଜୋନ୍ରେ ମଧ୍ୟ ସେମାନେ ତାଙ୍କର ବୋଟ୍କୁ ଲଗେଇଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଯେମିତିକି ବହୁ ସଂଖ୍ୟାରେ ଲୋକ ଏହି ସ୍ପିଡ ବୋଟ୍ରେ ବସି ମଜା ନେଉଛନ୍ତି। ଆପଣଙ୍କୁ ଲଗାତାର ମୁଁ ଭିଜୁଆଲ ଦେଖେଇ ଚାଲିଛି। ଗୋଟାଏ ପରେ ଗୋଟାଏ ବୋଟ୍ ଆପଣ ଦେଖିପାରୁଥିବେ କିପରି ପରସ୍ପରକୁ କ୍ରସ୍ କରୁଛନ୍ତି ଏବଂ ସେଠି ପାଣିରେ କିପରି ଢେଉ ସୃଷ୍ଟି ହେଉଛି, ପାଣିକୁ କାଟିକି କିପରି ଭାବରେ ସ୍ପିଡ ବୋଟ୍ ଗୁଡ଼ିକ ଆଗକୁ ବଢ଼ୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ ବହୁତ ଲୋକ ଏହି ଦୃଶ୍ୟ ମହାନଦୀ ପଠାରେ ଠିଆ ହୋଇ ମଧ୍ୟ ଦେଖୁଛନ୍ତି। ଯେତିକି ଲୋକ ଏହି ସ୍ପିଡ ବୋଟିଂର ମଜା ନେଉଛନ୍ତି, ତାଠାରୁ ଅଧିକ ସଂଖ୍ୟାରେ ଲୋକ ଏହି ବାଲିଯାତ୍ରା ପଠାରେ ଠିଆ ହୋଇ ଏହି ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ପିଡ ବୋଟଟି କେତେ ଦ୍ରୁତ ଗତିରେ ଯାଉଛି ଏବଂ ତାହା ମଧ୍ୟ ଫୁଲ୍ ରହିଛି, ଦେଖିପାରୁଥିବେ। ଆପଣ ଯଦି ଏହି ସ୍ଥାନରେ ଆସିକି କିଛି ସମୟ ଠିଆ ହେଇଯାଆନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଯେମିତିକି ଆପଣଙ୍କୁ ଲାଗିବ ଯେ ଆପଣ କଟକରେ ନାହାନ୍ତି, କଟକ ବାହାରେ କେଉଁଠି ଅଛନ୍ତି। ଆପଣ ଦେଖିପାରୁଥିବେ ଯାହାକି ବୋଟ୍ ଗୁଡ଼ିକ ପରସ୍ପରକୁ କେମିତି କ୍ରସ୍ କରୁଛନ୍ତି। ଏବଂ ଏଠି ଯେଉଁ ଗୋଟିଏ ସ୍ପିଡ ବାଇକ୍ ଅଛି, ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ଆଉ ଟିକିଏ ଆଗକୁ ଦେଖେଇବି, ସେ କେମିତି ଏଠି ତାର କର୍ତ୍ତବ୍ୟ ଦେଖାଉଛି। ଆପଣଙ୍କୁ ଆବାଜ ମଧ୍ୟ ବୋଟ୍ର ଆବାଜ ଆସୁଥିବ। ବୋଟ୍ର ଯେଉଁ ଘୁଁ ଘୁଁ ଆବାଜରେ ଏ ଏରିଆ ମଧ୍ୟ ପ୍ରକମ୍ପିତ ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବାଲିଯାତ୍ରା ପଡ଼ିଆ ନିକଟରୁ ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି କ'ଣ ରହିଛି ସ୍ଥିତି। ଦେଖନ୍ତୁ, ଇଏ ହେଉଛି ସ୍ପିଡ ବାଇକ୍। ଆପଣ ଦେଖିପାରୁଥିବେ ପାଣିରେ ଯେଉଁଟା ଚାଲୁଛି। ଆପଣ ଦେଖିପାରୁଥିବେ ଡେଇଁ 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 କରି ପାଣି ଉପରେ ଯାଉଛି ଏବଂ କେତେ ସ୍ପିଡରେ ଯାଉଛି। ସେଥିରେ କେବଳ ଜଣେ ଲୋକ ବସିକରି ଯାଇପାରିବେ ଏବଂ ସେ ଯେଉଁ ଚାଳକ ଅଛନ୍ତି, ସେ ତାଙ୍କୁ ମହାନଦୀରେ ବୁଲଉଛନ୍ତି। ଆପଣ ଦେଖିପାରୁଥିବେ ଆଉ ଗୋଟିଏ ସ୍ପିଡ ବୋଟ୍ ମଧ୍ୟ ଆସିଯାଇଛି ତାକୁ କ୍ରସ୍ କରିକି ଏବଂ ସିଏ କିପରି ଭାବରେ ଆପଣ ଦେଖିପାରୁଥିବେ ସେ ତାର କର୍ତ୍ତବ୍ୟ ଦେଖାଉଛି, ପାଣି ଉପରେ କିପରି ଘୁରୁଛି, କେତେ ସ୍ପିଡରେ କାଟୁଛି।
ତାକୁ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ସ୍ପିଡ୍ ବାଇକ୍ଟି ପୁଣି ଫେରେ ଘୁରେଇ କରି ପୁଣି ଫେରୁଛି। ଆପଣ ଦେଖିପାରୁଥିବେ କିପରି ଭାବରେ କେତେ ଦ୍ରୁତ ଗତିରେ ସେ ଆସୁଛି, ପୁଣି କେମିତି ସେ ସଡନଲି ବ୍ରେକ୍ ମାରୁଛି, ପୁଣି କେମିତି ସଡନଲି ସେ କାଟୁଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଜଣେ ଲୋକ ତା ଭିତରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସେଇ ସ୍ପିଡ୍ ବାଇକ୍ଟିକୁ ଜଣେ ଚଲାଉଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅପର ପକ୍ଷରେ ମଧ୍ୟ ଆଉ ଗୋଟିଏ ସ୍ପିଡ୍ ବୋଟ୍ ଆପଣ ଦେଖିପାରୁଥିବେ, ସେଇ ସାଇଡ଼୍ରେ ଯାଉଛି। ଆଉ ଗୋଟିଏ ସ୍ପିଡ୍ ବୋଟ୍ ତାକୁ କାଟିକି ଗଲା। ଏଇ ଯେଉଁ ଦୃଶ୍ୟ ଆପଣ ଅନ୍ୟ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ, ଅର୍ଥାତ୍ 50ରୁ ଅଧିକ ସ୍ପିଡ୍ ବୋଟ୍ ଏହି ସ୍ଥାନରେ ଲାଗିଛି। ଯେହେତୁ ବାଲିଯାତ୍ରାକୁ ପ୍ରତିଦିନ ଲକ୍ଷାଧିକ ଲୋକ ଆସୁଛନ୍ତି, ତାହାକୁ ଦୃଷ୍ଟିରେ ରଖି ଏଇ ଯେଉଁ ଏଠି ସ୍ପୋର୍ଟସ ଜୋନ୍ ତିଆରି କରାଯାଇଛି, ୱାଟର ସ୍ପୋର୍ଟସ ଜୋନ୍ ତିଆରି କରାଯାଇଛି। ଏହି ୱାଟର ସ୍ପୋର୍ଟସ ଜୋନ୍ରେ ଆପଣ ଦେଖିବାକୁ ପାଇବେ, ଯାହାକି ବାଲିଯାତ୍ରାକୁ ଯେଉଁ ଲୋକମାନେ ଆସୁଛନ୍ତି, ଜବରଦସ୍ତ ଭରପୁର ମଜା ଉଠାଉଛନ୍ତି, ବାଲିଯାତ୍ରାର ଆନନ୍ଦ ଉଠାଉଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣ ଯେଉଁ ସ୍ପିଡ୍ ବୋଟ୍ ଗୁଡ଼ିକୁ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ପ୍ରତ୍ୟେକ ସ୍ପିଡ୍ ବୋଟ୍ ଗୋଟେ ଭେରା ବୁଲିକି ଆସିକି ତାର ଯେଉଁ ଜେଟି ହେଇଛି ସେଇଠାରେ ଆସିକି ପହଞ୍ଚିଲା ବେଳକୁ ସେଠି ଲୋକମାନେ ୱେଟ୍ କରିକି ରହୁଛନ୍ତି। ପୁଣି ସେଇ ସ୍ପିଡ୍ ବୋଟ୍ରେ ଲୋକମାନେ ଫୁଲ୍ ହେଇଗଲା ପରେ ପୁଣି ସ୍ପିଡ୍ ବୋଟ୍ଟି ଲୋକଙ୍କୁ ନେଇ ବାହାରି ଯାଉଛି ପାଣି ଭିତରକୁ ଏବଂ ପାଣିରେ ଯେଉଁ ବୁଲେଇବାର ଆନନ୍ଦ ମଧ୍ୟ ଲୋକମାନେ ଉଠାଉଛନ୍ତି। ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ସେପଟରେ ରହିଛି ସିଲଭର ସିଟି ବୋଟ୍ କ୍ଲବ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ମହାନଦୀକୁ ଭାଗ ଭାଗ କରିଦେଲା ପରି ଯେଉଁ ଶବ୍ଦ ମଧ୍ୟ ହେଉଛି, ଆପଣଙ୍କ କାନରେ ବାଜୁଥିବ। ବ୍ୟାକଗ୍ରାଉଣ୍ଡରେ ଯେଉଁ ଶବ୍ଦ ରହିଛି, ତାହା ମଧ୍ୟ ଆପଣଙ୍କ କାନରେ ବାଜୁଥିବ। ଆପଣ ଦେଖିପାରୁଥିବେ କିପରି ଭାବରେ ଏଠି ୱାଟର ସ୍ପୋର୍ଟସ ହେଉଛି, ଯାହାକି ସ୍ପିଡ୍ ବୋଟ୍, ସ୍ପିଡ୍ ଯେଉଁ ବାଇକ୍ ରହିଛି, ୱାଟର ବାଇକ୍, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ଆନନ୍ଦଦାୟକ ଦୃଶ୍ୟ ଆପଣ ଦେଖୁଥିବେ। ବହୁ ସଂଖ୍ୟାରେ ଲୋକ ଏହାର ମଜା ଆଜି ନେଉଛନ୍ତି। ତାହା ସହିତ ବହୁ ସଂଖ୍ୟାରେ ଲୋକ ମଧ୍ୟ ବାଲିଯାତ୍ରା ପଡ଼ିଆର ବାଲି ଉପରେ ଠିଆ ହୋଇ ମଧ୍ୟ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ, କିପରି ଭାବରେ ଏଇ ଯେଉଁ କର୍ତ୍ତବ୍ୟ ଦେଖାଉଛନ୍ତି, ଲୋକମାନଙ୍କୁ ନେଇକି ପାଣିରେ ବୁଲେଇବା ସହିତ ସେମାନଙ୍କୁ କିପରି ରୋମାଞ୍ଚକ ଫିଲ୍ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଜବରଦସ୍ତ ନଜାରା ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି ଭିଜୁଆଲଟି। ଆପଣ ଯଦି ଏ ଯାଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ରହିଛି ବାଲିଯାତ୍ରାର ଶେଷ ଦିନ। ଯଦି ଏ ଯାଏ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଆସନ୍ତୁ। ଲୋକମାନେ ସାଧାରଣତଃ କୁହନ୍ତି, ଶେଷ ଦିନରେ ବହୁତ କିଛି ଜିନିଷ ଶସ୍ତାରେ ମିଳେ ବାଲିଯାତ୍ରାରେ। ଆପଣ ଯଦି ନ ଆସିଛନ୍ତି, ନିଶ୍ଚୟ ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ସ୍ପୋର୍ଟସ ଜୋନ୍ର ଭିଜୁଆଲ। ଲୋକମାନେ କିପରି ଭାବରେ ମହାନଦୀରେ ସ୍ପିଡ୍ ବୋଟିଂ ମାଧ୍ୟମରେ ଆନନ୍ଦ ଉଠାଉଛନ୍ତି, ତାହାର ଭିଜୁଆଲ ଆପଣ ଦେଖିପାରୁଥିବେ। ଜବରଦସ୍ତ ନଜାରା। ଭିଡ଼ିଓଟିକୁ ଏ ଯାଏ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଆଜି ପରଠାରୁ ବାଲିଯାତ୍ରା ପଡ଼ିଆ ପୁରା ସୁନସାନ ହେଇଯିବ। ପୁଣି ରାବଣ ପୋଡ଼ିରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ବାଲିଯାତ୍ରା ପଡ଼ିଆ ପୁଣି ଘୋ ଘୋ ହୋଇ ଗର୍ଜି ଉଠିବ। ତାହା ସହିତ ମଧ୍ୟ ଆପଣଙ୍କୁ ଏହି ଦିନକୁ ପାଇବା ପାଇଁ ହେଲେ, ଅର୍ଥାତ୍ ବାଲିଯାତ୍ରାକୁ ପୁଣି ଥରେ ଉପଭୋଗ କରିବା ପାଇଁ ହେଲେ, ଆହୁରି ଗୋଟିଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।